ଯବାନଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଛନ୍ତି। ବିପୁଳ ପରିମାଣର ବିସ୍ଫୋରକ ଜବତ। ଯବାନଙ୍କ ତଲାସି ଅଭିଯାନ ବର୍ତ୍ତମାନ ଜାରି ରହିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ 50 କିଲୋମିଟର ଦୂରରେ ଏଭଳି ଘଟଣା ଘଟିଛି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର କୋତାବିତି ଜଙ୍ଗଲରେ ଏନକାଉଣ୍ଟର ହୋଇଛି ଏବଂ ଗ୍ରେହାଉଣ୍ଡ ଯବାନଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଥିବାର ଯାହା ସୂଚନା ରହିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ସାମ୍ନାକୁ?
ଦେଖନ୍ତୁ ସ୍ୱାଗତିକା, ଯୋଉ ମାଲକାନଗିରି ସୀମାନ୍ତ ରହିଛି, ଯୋଉ ମାଲକାନଗିରି ସୀମାନ୍ତ ସ୍ୱାଭିମାନ ଅଞ୍ଚଳରୁ କେବଳ 50 କିଲୋମିଟର ଦୂରତାରେ ଏଭଳି ଘଟଣା ଦେଖାଯାଇଛି। ଯୋଉ ମାଡ଼ିଗାମଲ୍ଲୀ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ସେଠାରେ 5 ମାଓବାଦୀ ନିହତ ହୋଇଛନ୍ତି, ଯାହାକି ବର୍ତ୍ତମାନର ସବୁଠୁ ବଡ ଖବର। ଏବଂ ସେଠି ଏବେ ବି ପୋଲିସ ମଧ୍ୟରୁ ଗ୍ରେହାଉଣ୍ଡ ସର୍ଚ୍ଚ ଅପରେସନ ଜାରି ରହିଛି। ଆନ୍ଧ୍ର ଗ୍ରାଉଣ୍ଡର ଏହି କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଏହା ଛଡା ଯୋଉ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି, ବହୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆନ୍ଧ୍ର ପୋଲିସ ସୂଚନା ପାଇଁ ସେଠି ଚଢାଉ କରୁଥିଲା ଏବଂ ହଠାତ୍ ଗୁଳି ବର୍ଷଣ ହୋଇଥିଲା ଆନ୍ଧ୍ର ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଏବଂ ସେଠାରେ 5 ମାଓବାଦୀ ନିହତ ହୋଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ, ତେବେ 5 ଆହୁରି ସଂଖ୍ୟା ଅଧିକ ରହିଛି, କେହି ଆହତ ହୋଇଥିବାର ସୂଚନା ରହିଛି କି ଏବଂ କିଭଳି ଭାବରେ କମ୍ବିଂ ଅପରେସନ, ତଲାସି ଅଭିଯାନ କିଭଳି ଚାଲିଛି ମହେନ୍ଦ୍ର?
ହଁ ସ୍ୱାଗତିକା, ଦେଖନ୍ତୁ, ଯେଉଁଭଳି ଭାବେ ସୂଚନା ରହିଛି ଯେ ପାଖାପାଖି 20ରୁ 30 ମାଓବାଦୀ ସେଠାରେ ରହିଥିବା ଯାହା ସୂଚନା ରହିଛି ଏବଂ ଏଠି 5 ମାଓବାଦୀ ନିହତ ହୋଇଛନ୍ତି। ତ ଆମେ କହିପାରିବା ସେଠାରେ ଆଉ ବି ମାଓବାଦୀ ନିହତ ଥିବେ, ନିହତ ଥାଇପାରନ୍ତି ଏବଂ ଆଉ ଆହତ ମଧ୍ୟ ଥାଇପାରନ୍ତି। ଆଉ କିଛି ଦିନ ତଳେ ଯୋଉ ଏକ ଯବାନ ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳର ଜଣଙ୍କୁ ନକ୍ସଲ ଅଭିଯୋଗ, ନକ୍ସଲ ଭାବେ ତାଙ୍କୁ ପଚରା ଉଚରା, ନକ୍ସଲ ଭାବି ସେମାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ ଏବଂ ସେଠାରେ ପ୍ରଜାମେଳି ହେଉଥିଲା ଏବଂ ସେଇ ସୀମା ଗୁଡିକୁ ସିଲ୍ କରାଯାଇଛି। ମାଲକାନଗିରି ପୋଲିସ ପକ୍ଷରୁ ଆନ୍ଧ୍ର ଓଡିଶା ସୀମାନ୍ତକୁ ସିଲ୍ କରାଯାଇଛି। ତା ପରିବର୍ତ୍ତେ ମଧ୍ୟ ଆନ୍ଧ୍ର ପୋଲିସ ଏବଂ ଆନ୍ଧ୍ର ପୋଲିସର ଗ୍ରାଉଣ୍ଡ ଜାରି ରହିଛି ଏବଂ ସେଠାରେ 5 ମାଓବାଦୀ ନିହତ ହୋଇଛନ୍ତି। ନିଶ୍ଚିତ ଭାବେ ଆମେ ବଡ କଥା କହିପାରିବା।
ନିଶ୍ଚିତ ଭାବରେ ଯେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ମହେନ୍ଦ୍ର, ଯେତେବେଳେ ତଲାସି ଅଭିଯାନ ହେଉଛି ସୀମାନ୍ତରେ, କୋଉଠି ନା କୋଉଠି 5 ଜଣ ଦେଖିବା କି ମାଓବାଦୀ ତ ନିହତ ହୋଇଛନ୍ତି ଆଉ ଅନ୍ୟ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଯେହେତୁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମାତ୍ର 50 କିଲୋମିଟର ଦୂରରେ ଘଟିଛି, ତ ମାଲକାନଗିରିରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ଯୋଉ ସ୍ୱାଭିମାନ ଅଞ୍ଚଳବାସୀ ସେମାନେ ନିଶ୍ଚିତ ଭାବରେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, କିଛି ଦିନ ତଳେ ଯୋଉ ବିଏସଏଫ ମାନେ ଜଣଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆସିଥିଲା, ସ୍ୱାଭିମାନ ଅଞ୍ଚଳବାସୀଙ୍କର ଯୋଉ ଜନତା ପାଇରେ ଅଭିଯୋଗ ଆସିଥିଲା, ତାହାକୁ ବିରୋଧ କରି ବିଭିନ୍ନ ସମୟରେ ମେଳି ଦେଖାଯାଇଥିଲା, ପ୍ରଜାମେଳି ଦେଖାଯାଇଥିଲା, ସେମାନଙ୍କୁ ପୋଲିସ ବିରୋଧ କରିଥିଲେ, 144 ଧାରା ଜାରି କରାଯାଇଥିଲା। 144 ଧାରା ନିଶ୍ଚିତ ଭାବେ ଆମେ କହିପାରିବା ଏବେକା ସମୟରେ ତାହା କୋହଳ କରାଯାଇଥିଲେ ମଧ୍ୟ ଏବେ ମଧ୍ୟ ସେଠାରେ ମେଳି ହେବାର ସମ୍ଭାବନା ରହିଛି। ମାଲକାନଗିରି ପୋଲିସ ତରଫରୁ ଓଡିଶା ଏବଂ ଆନ୍ଧ୍ର ସୀମାନ୍ତକୁ ସିଲ୍ କରାଯାଇଛି। ସେଠି କଡ଼ାକଡ଼ି ଭାବେ ପ୍ରହରା କରାଯାଉଛି। ଯବାନ, ଡିବିଏସ୍ ଯବାନ, ଏସଓଜି ଯବାନ ମାନେ ସେଠି ପ୍ରହରା ଦଉଛନ୍ତି। ତ ଭୟଭୀତ ଅଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। କିଛି ସ୍ଥାନରେ ନକ୍ସଲ ମାନଙ୍କ ମଧ୍ୟ ଏଭଳି ଏକ ଯୋଜନା ହୋଇପାରେ ମଧ୍ୟ ମାଲକାନଗିରି ଏସପି କହିଛନ୍ତି। ତ ମୋଳାମୋଳି ଭାବେ କହିପାରିବା ଯୋଉ 5 ମାଓବାଦୀ ସଫା ହେଇଛନ୍ତି ଏବେ ନିଶ୍ଚିତ ଭାବେ ଏକ ବଡ ଖବର ଏବେକାର। କିନ୍ତୁ କିଛି ତାର ସଠିକ ସୂଚନା ଆସିଲେ ଜଣା ପଡିବ ଆଉ କେତେ ନିହତ ଅଛନ୍ତି ଏବଂ ଆଉ କେତେ ଆହତ ଅଛନ୍ତି।
ଓକେ, ପରବର୍ତ୍ତୀ ସମୟ ସବୁକିଛି ସ୍ପଷ୍ଟ ହେବ। ଯେଭଳି ଭାବରେ ମାଓବାଦୀମାନେ ତ କାଉଣ୍ଟର ଆଟାକ୍ କରିଥିଲେ, କିନ୍ତୁ ଭାରି ପଡ଼ିଥିଲା ପୋଲିସର ଆକ୍ରମଣ ଏବଂ ଆପଣ ଯେମିତି କହୁଛନ୍ତି କି ମହେନ୍ଦ୍ର, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଏବେ ବି ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଟେକ୍ସାସର ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବାକୁ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ହ୍ୟୁଷ୍ଟନର ଏନ୍ଆର୍ଜି ଷ୍ଟାଡିୟମରେ ହେବାକୁ ଥିବା ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରାୟ 50,000 ଭାରତୀୟ ଓ ଆମେରିକୀୟ ଏଥିରେ ଯୋଗଦେବେ। ଭାରତୀୟ ସମୟ ଅନୁସାରେ ଆଜି ରାତି 8:30ରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ରାତି ପ୍ରାୟ 9:30ରେ ପହଞ୍ଚିବେ ମୋଦି ଓ ଟ୍ରମ୍ପ। 10:30ରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ଶନିବାର ରାତି 10:30ରେ ମୋଦି ହ୍ୟୁଷ୍ଟନର ଜର୍ଜ ବୁଶ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ଟ୍ରେଡ୍ ଆଣ୍ଡ ଇଣ୍ଟରନ୍ୟାସନାଲ ଆଫେୟାର୍ସର ଡାଇରେକ୍ଟର କ୍ରିଷ୍ଟୋଫର ୱିଲସନ୍ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଥିଲେ। ସେପଟେ ହ୍ୟୁଷ୍ଟନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଦେଖିବାକୁ ମିଳିଛି ଭାରତୀୟଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପ୍ରଧାନମନ୍ତ୍ରୀଙ୍କୁ ଶିଖ ସମ୍ପ୍ରଦାୟର ଲୋକମାନେ ସ୍ୱାଗତ କରିଛନ୍ତି। ଆମେରିକାରେ ରହୁଥିବା କାଶ୍ମୀର ପଣ୍ଡିତମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ସେହିପରି ସେଠାରେ ରହୁଥିବା ଭୋରା ସମ୍ପ୍ରଦାୟର ଲୋକମାନେ ମଧ୍ୟ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ତୈଳ କମ୍ପାନୀଗୁଡ଼ିକର ସିଇଓ। ଏହି ଅବସରରେ ଟେଲୁରିଆନ୍ ଏବଂ ପେଟ୍ରୋନେଟ୍ ତୈଳ କମ୍ପାନୀ ସହିତ 5 ମିଲିୟନ ଟନ୍ ଏଲ୍ଏନ୍ଜି ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏଥିଲାଗି ଇକ୍ୱିଟି ମାଧ୍ୟମରେ ନିବେଶ କରାଯିବ।
इंडिया ने पिछले 2 सालों में ह्यूस्टन से billions of dollars worth, billions of dollars की एलएनजी खरीदी है। तो मुझे ऐसी उम्मीद है कि एलएनजी की और डील होगी, क्योंकि इंडिया एनर्जी का और एलएनजी का बहुत बड़ा इंपोर्टर है और ह्यूस्टन टेक्सास बहुत बड़ा सप्लायर है। तो मैं ऐसी उम्मीद कर रहा हूँ कि एक या दो इस तरह की एलएनजी की और बड़ी डील्स साइन होने की संभावनाएं हैं।
और आपको क्या लगता है, टैरिफ की जो लड़ाई चल रही है वो सुलझेगी?
देखिए, जो टैरिफ की बात है, ये मेक इन अमेरिका और मेक इन इंडिया, मुझे लगता है कि इन दोनों पे कॉमन ग्राउंड्स मिल सकती है, क्योंकि आजकल सप्लाई चेन डिस्ट्रीब्यूशन सिस्टम जो है बहुत कॉमन है और ग्लोबल है। तो मेरी ऐसी अपेक्षा है कि भारत और अमेरिका दोनों कॉमन ग्राउंड्स निकालेंगे, कुछ कंसेशंस करेंगे।
ହ୍ୟୁଷ୍ଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପ ଜନସଭାକୁ ସମ୍ବୋଧିତ କରିବେ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଟ୍ରମ୍ପ କୌଣସି ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ମିଳିତ ଭାବେ ଜନସଭାକୁ ସମ୍ବୋଧନ କରିବେ। ତେଣୁ ଏହା ଭାରତର ଏକ କୂଟନୈତିକ ବିଜୟ ଓ ପାକିସ୍ତାନର ମୁହଁରେ ଚାପୁଡ଼ା ବୋଲି କହିଛନ୍ତି ଟ୍ରମ୍ପଙ୍କ କ୍ୟାମ୍ପେନ୍ର ପୂର୍ବତନ ପରାମର୍ଶଦାତା।
Absolutely. This is the biggest endorsement of India by U.S. administration. President Trump agreeing to come here and be on the same stage with Modi, like I've now coined the phrase that it's a big slap on the face of Imran Khan, the Prime Minister of Pakistan. So there was some question of whether President has volunteered to negotiate in the Kashmir matter. That was just an off-the-cuff remark.
ହ୍ୟୁଷ୍ଟନରେ ବଲୁଚିସ୍ତାନର କିଛି ଲୋକ ମଧ୍ୟ ହାଉଦି ମୋଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେମାନଙ୍କ ସହିତ କଥା ହୋଇଛନ୍ତି ନ୍ୟୁଜ୍ 18 ନେଟୱାର୍କ ଏକ୍ଜିକ୍ୟୁଟିଭ୍ ଏଡିଟର ଭୂପେନ ଚୌବେ। ସେମାନେ କାଶ୍ମୀର ଓ ପାକିସ୍ତାନ ସମ୍ପର୍କରେ କ'ଣ ମତ ରଖିଛନ୍ତି, ଆସନ୍ତୁ ଶୁଣିବା।
सारा टाइम मैं देखता हूं कि जो पाकिस्तानी हुकूमत की ओर से जो मैसेज आता है वो सिर्फ इतना ही आता है कि साहब भारत गलत कर रहा है कश्मीर में। मुझको ये बताइए पाकिस्तान खुद क्या कर रहा है?
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଦେଶର ଅର୍ଥନୀତି ସମ୍ପର୍କରେ ମୁଁ ଟିକେ ତାର ପୃଷ୍ଠଭୂମିକୁ ଆଜିର ପ୍ରେସ୍ କନଫରେନ୍ସ ଯେଉଁ ବିଷୟଗୁଡ଼ିକ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି, ଯେଉଁଗୁଡ଼ିକ ଆଲୋଚନା କରିବା ପାଇଁ ଚାହୁଁଛି, ତାର କିଛି ପୃଷ୍ଠଭୂମି ମୁଁ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଚାହୁଁଛି। ବିଶ୍ୱରେ ଏକ ମାନ୍ଦା ଅବସ୍ଥା ଚାଲିଛି। ଆମେରିକା ଆଉ ଚାଇନାର ଦ୍ୱିପାକ୍ଷିକ ବ୍ୟବସାୟିକ ଅସହମତି, ଟ୍ରେଡ୍ ୱାର, ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ନିଷ୍ପତ୍ତି ଅଏଲ ପ୍ରଡକ୍ସନକୁ ଉତ୍ପାଦନ କମ୍ କରିବା, ଏବେ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଗଲ୍ଫ କଣ୍ଟ୍ରି ଗୁଡ଼ିକର ତେଲ, ଯାହାର ଯୋଉ ତେଲ ଆମେ ବିଶ୍ୱ ବଜାରକୁ ଅଧିକା ମାତ୍ରାରେ ଯାଇଥାଏ, ଯୋଉ ଅଞ୍ଚଳ ଦେଇକି ଯାଏ, ପର୍ସିଆନ ଗଲ୍ଫର ଯୋଉ ପର୍ଟିକୁଲାର ଗୋଟେ ଜାଗା ଷ୍ଟ୍ରେଟ୍ ଅଫ୍ ହରମୁଜ, ସେଇ ଅଞ୍ଚଳରେ ସାଉଦି ଆରବର ଗୋଟିଏ ତେଲ ଇନଷ୍ଟଲେସନ ଉପରେ ଗତ ସପ୍ତାହରେ ବହୁତ ବଡ଼ ଆକ୍ରମଣ ହେବାର ପରବର୍ତ୍ତୀ ପରିସ୍ଥିତି, ୟାକୁ ସବୁକୁ ମିଶାଇଲେ ବିଶ୍ୱରେ ଏକ ମାନ୍ଦା ଅବସ୍ଥା କିଛି ମାସ ହେଲା ଦେଖାଦେଇଛି। ଭାରତ ବି ତା ଭିତରେ ପ୍ରଭାବିତ ହେଇଛି। ଦୁଇ ଚାରିଟି ବିଷୟ ଭାରତରେ ନିବେଶକମାନଙ୍କ ଭିତରେ ବହୁତ ଆନ୍ଦୋଳିତ କରିଥିଲା କଥାକୁ। ଦେଶରେ ଏ ପ୍ରକାର ଏକ ଆର୍ଥିକ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଅର୍ଥ ବିଭାଗ ତରଫରୁ ଏ ଭିତରେ ନେଇଛନ୍ତି। ସେଗୁଡ଼ିକ ଗୋଟିଏ ନିଷ୍ପତ୍ତି ନୁହେଁ, ଚାରି ପାଞ୍ଚଟି ବଡ଼ ବଡ଼ ନିଷ୍ପତ୍ତି, ଯାହାର ଏକ ସୁଦୂର ପ୍ରସାରୀ ପ୍ରଭାବ ଭାରତୀୟ ଅର୍ଥନୀତି, ଭାରତୀୟ ନିବେଶ ଉପରେ, ଭାରତୀୟ ବ୍ୟବସାୟ ଉପରେ ପଡ଼ିବ। ତାର ସୁଫଳ ବି ଦେଖାଦେବା ଆରମ୍ଭ କରିଛି। ଯଦି ଗୋଟେ ବିଶେଷ ଘଟଣା ମୁଁ ଉଲ୍ଲେଖ କରିବି, ଭାରତକୁ 5 ଟ୍ରିଲିୟନ ଇକୋନୋମି କରିବାର ଯେଉଁ ଲକ୍ଷ୍ୟ ଆମ ସମସ୍ତଙ୍କର ଅଛି, ଗୋଟିଏ ଆହ୍ୱାନ ଥିଲା, ନିବେଶ ହଉନାହିଁ, କାମ, ନୂଆ କାମ, ଜବ୍ ର ସୁଯୋଗ ସୃଷ୍ଟି ଉପରେ ଗୋଟେ ଆହ୍ୱାନ ଆସିଛି। ଭାରତବର୍ଷରେ କର୍ପୋରେଟ ଟ୍ୟାକ୍ସ, ବ୍ୟବସାୟୀ ସଂଗଠନ ଉପରେ ଟ୍ୟାକ୍ସ 30% ଥିଲା। ତା ଉପରେ ସେସ୍ ସରଚାର୍ଜ ମିଶେଇକି ଇଫେକ୍ଟିଭଲି ପାଖାପାଖି 35% ଟ୍ୟାକ୍ସ ହେଇଯାଉଥିଲା, 34.9% ଟ୍ୟାକ୍ସ ହେଉଥିଲା। ଏକ ବହୁତ ସୁଦୂର ପ୍ରସାରୀ ନିଷ୍ପତ୍ତି ସରକାର ନେଲେ 30%କୁ 22% ପର୍ଯ୍ୟନ୍ତ କମ୍ କରିବା ପାଇଁ। ତାର ଇଫେକ୍ଟିଭ ଡେଲିଭରି 25.17 ପର୍ଯ୍ୟନ୍ତ ହବ, ସରଚାର୍ଜ ଆଉ ସେସ୍କୁ ମିଶେଇଲେ। ମାନେ ଏକ ପ୍ରକାର ମୋଟାମୋଟି ଭାଷାରେ ବୁଝିବା ମାନେ 35%ର ଟ୍ୟାକ୍ସ 25% ଟ୍ୟାକ୍ସ ରିଡକ୍ସନ ହେଲା। 10% tax reduction existing business organisation ଗୁଡ଼ିକୁ ମିଳିବା ପାଇଁ ଯାଉଛି। 10% ରିଡକ୍ସନ, ବିଶ୍ୱର କୌଣସି ଅର୍ଥନୀତି ଏ ଭିତରେ ତାର ଇନଭେଷ୍ଟର ମାନଙ୍କୁ ଏତେ ବଡ଼ ଟ୍ୟାକ୍ସ ରିବେଟ୍ ରିଲିଫ ଦେଇନାହିଁ। ୟାକୁ ଏତିକିରେ ନ ଅଟକେଇକି ଆଉ ଗୁଡ଼ିଏ ଟ୍ୟାକ୍ସ ବ୍ୟବସ୍ଥା ଯୋଉଗୁଡ଼ିକୁ ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମ, ଲମ୍ପସମ୍, ଯେଉଁମାନେ ବହୁତ ଆକାଉଣ୍ଟିଂ କରନ୍ତିନି, ଲମ୍ପସମ୍ ଗୋଟିଏ ଟ୍ୟାକ୍ସ ଭରିଥାନ୍ତି, ଯାହାର ମାତ୍ରା 18.5 ଥିଲା, ତାକୁ ବି 15%କୁ କମ୍ କରାଯାଇଛି। ସବୁଠୁ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ମୋର ଦୃଷ୍ଟିରେ ଅକ୍ଟୋବର, ମାନେ ଆମେ ସେପ୍ଟେମ୍ବର ଶେଷ ସପ୍ତାହରେ ଏକାଠି ହେଇଛନ୍ତି, ଅକ୍ଟୋବର 1ରୁ ଯେଉଁମାନେ ନୂଆ ବ୍ୟବସାୟ କରିବେ, ପୁରୁଣା ବ୍ୟବସାୟକୁ ମୁଁ ଆଉଥରେ ମନେ ପକାଉଛି, ପୁରୁଣା ବ୍ୟବସାୟ ଗୁଡ଼ିକୁ 35% ଟ୍ୟାକ୍ସ ଦେବା ପାଇଁ ପଡୁଥିଲା। 35% ଟ୍ୟାକ୍ସ କମ୍ ହେଇକି 25% ହେଇଥିଲା। ନୂଆ ଯେଉଁମାନେ ବ୍ୟବସାୟ କରିବେ ସେମାନଙ୍କୁ 15% ଟ୍ୟାକ୍ସ ରିଜିମ୍ ତାଙ୍କ ପାଇଁ ତିଆରି କରାଗଲା। ଏ ଯୋଉ ତିନୋଟି ଟ୍ୟାକ୍ସ ଷ୍ଟ୍ରକ୍ଚରର ନୂଆ ଅଫର ହେଲା, 35, 25 ହେଲା। ଛୋଟ ବ୍ୟବସାୟୀ ମାନଙ୍କର ଯୋଉ ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମ ଥିଲା 18.5, 15% ହେଲା। ନୂଆ ବ୍ୟବସାୟୀ ମାନଙ୍କୁ, ନୂଆ ବ୍ୟବସାୟୀ ନୁହେଁ, ନୂଆ ବ୍ୟବସାୟକୁ, ମାନେ ପୁରୁଣା ଏଜେନ୍ସି ଯଦି ପୁଅ ନାଁରେ ନୂଆ ବ୍ୟବସାୟ ନୂଆ କି ଆରମ୍ଭ କଲା, ତାହେଲେ ନୂଆ କମ୍ପାନୀ ରେଜିଷ୍ଟ୍ରେସନ କରିବାର, ଆଜି କମ୍ପାନୀ ରେଜିଷ୍ଟ୍ରେସନ କରିବାରେ ବହୁତ ସମୟ ଲାଗୁନି, ଦିନେ ଦୁଇ ଦିନ ଭିତରେ ନୂଆ କମ୍ପାନୀ ରେଜିଷ୍ଟ୍ରେସନ ହେଉଛି। ନୂଆ କମ୍ପାନୀ ନାଁରେ ବିଜନେସ୍ କଲେ 15% ଟ୍ୟାକ୍ସ ଭାର ପଡ଼ିବ। ୟା ଦ୍ୱାରା ଭାରତ ସରକାର ବର୍ଷକୁ 1.45 lakhs, ମାନେ 1 କୋଟି 45 ଲକ୍ଷ କୋଟି ଟଙ୍କା ଟ୍ୟାକ୍ସ ରିବେଟ୍ ନିବେଶକମାନଙ୍କୁ ଦେବା ପାଇଁ ଯାଉଛି। ଏହାଦ୍ୱାରା ଏସିଆ ମହାଦେଶରେ, ଏସିଆନ୍ କଣ୍ଟ୍ରିଜ ଗୁଡ଼ିକରେ ଆଜି ଦିନରେ ମୁଁ ଆଉ ଗୋଟେ କଥା କହିବି ଯେ ବିଶ୍ୱରେ ଆଜି ବ୍ୟବସାୟ କୋଉଠି ହେଉଛି, ମାର୍କେଟ କୋଉଠି ଅଛି। ବିଶ୍ୱରେ market China, Korea, Asian country, Bharat ତା ଭିତରେ ଆଗରେ। ଏ ଅଞ୍ଚଳ ଗୁଡ଼ିକରେ ଆଜି ମାର୍କେଟ ଅଛି। ଯେମିତି ମୁଁ ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ ବିଭାଗର କାମ ଦେଖୁଛି, ଏନର୍ଜି ଡିଭିଜନର ବ୍ୟବସାୟ ମୋ ପାଖରେ ହିସାବ କିତାବ ରହୁଛି। ବିଶ୍ୱରେ ଆଜି ସବୁଠୁ ଅଧିକା ଏନର୍ଜି ବ୍ୟବସାୟ କୋଉଠି ହେଉଛି ତ ଭାରତରେ ହେଉଛି। ଭାରତର କନଜମ୍ପସନ ବଢୁଛି, ସେ ପାଇଁ ଭାରତରେ ନିବେଶ କରିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି। ଆହ୍ୱାନ ଥିଲା ଟ୍ୟାକ୍ସ ରିଜିମ୍। ଇଏ ଯୋଉ ନିଷ୍ପତ୍ତି ଆଜି ହେଲା, ଇଏ ସବୁଠୁ ଏସିଆ ମହାଦେଶର ସବୁଠୁ ଲୋଏଷ୍ଟ ଟ୍ୟାକ୍ସ ରିଜିମ୍ ଭାରତରେ ଦିଆଗଲା। ୟା ଦ୍ୱାରା ଭାରତରେ ଅନ୍ତର୍ଗତ ବ୍ୟବସାୟୀମାନଙ୍କର ନିବେଶ, ଡୋମେଷ୍ଟିକ ଇନଭେଷ୍ଟମେଣ୍ଟ, ଫରେନ୍ ଇନଭେଷ୍ଟମେଣ୍ଟ, ଇଏ ଉଭୟ ଭାରତରେ ଆଶାତୀତ ଭାବେ ବଢିବ। ତାର ଲକ୍ଷଣ ଗୋଟିଏ ଦିନକୁ ଯଦି ମୁଁ ଆପଣଙ୍କୁ ଉଦାହରଣ ଦିଏ, ଯୋଉଦିନ 3 ଦିନ ତଳେ ଗୋଆରେ ଆଦରଣୀୟ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ମହାଶୟା ୟାକୁ ଘୋଷଣା କରିବା ମାତ୍ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଇତିହାସର ସବୁଠୁ ବଡ଼ ଜମ୍ପ, ପାଖାପାଖି 1924 ପଏଣ୍ଟ ହାଇକ୍, 36,093 ପଏଣ୍ଟରୁ 38,017 ପଏଣ୍ଟ, ମାନେ 1924 ପଏଣ୍ଟ। ଷ୍ଟକ୍ ଏକ୍ସଚେଞ୍ଜ ଇତିହାସରେ ଏତେ ବଡ଼ କେବେ ଜମ୍ପ ହେଇନଥିଲା, ତାର ଲକ୍ଷଣ ଦେଖାଦେବା ଆରମ୍ଭ କଲାଣି। ଆଉ ଗୋଟେ ସରକାର ନିଷ୍ପତ୍ତି ନେଲେ, ଆପଣମାନେ ବହୁତ ଚର୍ଚ୍ଚାରେ ଶୁଣିଥିବେ, corporate social responsibility, CSR fund, ମାନେ ବିକାଶ, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, ସ୍କଲାରସିପ୍, ଏଇଭଳିଆ କାମରେ ଆଗ ଟଙ୍କା ଖର୍ଚ୍ଚ କରୁଥିବାକୁ କମ୍ପାନୀ ଗୁଡ଼ିକୁ ଦିଗ୍ଦର୍ଶନ ଦିଆଯାଉଥିଲା। CSR fund ତାକୁ କୁହାଯାଉଥିଲା। ସରକାର ଗୋଟିଏ ବହୁତ ଐତିହାସିକ ନିର୍ଣ୍ଣୟ ନେଲେ ଯେ ନୂଆ ଉଦ୍ୟମୀକୁ, ଷ୍ଟାର୍ଟଅପ୍ ଦୁନିଆକୁ ଯୋଉ ଇନକ୍ୟୁବେସନ ସେଣ୍ଟର, ଇନକ୍ୟୁବେଟର, ଗୋଟେ ନୂଆ ପରିକଳ୍ପନା, ନ୍ୟୁ ବିଜନେସ୍ ମଡେଲ ତିଆରି ହେବା ଆରମ୍ଭ ହୋଇଛି। ମାନେ ଗୋଟେ ନୂଆ ବ୍ୟକ୍ତି ନିଜେ ଅଫିସ କରିପାରିବନି, ଲାବୋରେଟୋରୀ ତିଆରି କରିପାରିବନି, ମାର୍କେଟିଂ ପଏଣ୍ଟ ତିଆରି କରିପାରିବନି। ୟା ପାଇଁ କମନ ନେଟୱାର୍କ, କମନ ପ୍ଲାଟଫର୍ମ ସବୁ ତିଆରି ଆରମ୍ଭ କରାଯାଇଛି। ତାକୁ ଇନକ୍ୟୁବେସନ ସେଣ୍ଟର କୁହାଯାଉଛି। ଏ ଇନକ୍ୟୁବେସନ ସେଣ୍ଟରରେ ଟଙ୍କା ଖର୍ଚ୍ଚ ଏବେ CSR କରାଯାଇପାରିବ। ୟା ଦ୍ୱାରା ବଡ଼ ବଡ଼ ଉଦ୍ୟୋଗ ତାଙ୍କର ଆବଶ୍ୟକତାକୁ ପୁରା କରିବା ପାଇଁ ବହୁତ ବଡ଼ ଇନକ୍ୟୁବେସନ ସେଣ୍ଟର ଇନଭେଷ୍ଟମେଣ୍ଟ କରିବେ। ଏହାଦ୍ୱାରା ନୂଆ ଉଦ୍ୟମୀ, ନ୍ୟୁ ଏଣ୍ଟରପ୍ରିନିୟର, ଯେ ନିଜେ ଏଗୁଡ଼ିକ ନିଜ ପୁଞ୍ଜିରେ ଖର୍ଚ୍ଚ କରିକି ତିଆରି କରିବା ସମ୍ଭବ ହେଉନଥିଲା, କିମ୍ବା ଇନକ୍ୟୁବେସନ ସେଣ୍ଟର କିଛି କିଛି ବଡ଼ ବଡ଼ ସହରରେ ରହୁଥିଲା, ପ୍ରମୁଖ ଜାଗାରେ ରହୁଥିଲା, ତାଠୁ ଆଗକୁ ଯାଇକି ଇନକ୍ୟୁବେସନ ସେଣ୍ଟରରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ହେଉଥିବା କାରଣରୁ ଉଦ୍ୟମୀମାନଙ୍କର ସଂଖ୍ୟା ବଢ଼ିବା ପାଇଁ ଯାଉଛି। ଆଉ ଗୋଟିଏ ନିଷ୍ପତ୍ତି ଯାହାକୁ କି ମୁଁ ଆପଣଙ୍କୁ ଉଲ୍ଲେଖ କରିବା ପାଇଁ ଚାହିଁବି, ହାଉସିଂ ସେକ୍ଟରରେ 20,000 କୋଟି ଟଙ୍କା ଘର କିଣିବା ପାଇଁ ବ୍ୟାଙ୍କ ମାନେ lower class, middle class, upper middle କ୍ଲାସକୁ ଲୋନ୍ ଦେବାର ସରକାର 20,000 ଟଙ୍କା ହାଉସିଂ ସେକ୍ଟରରେ ଲୋନ୍ ଉପଲବ୍ଧ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ବ୍ୟାଙ୍କ ଗୁଡ଼ିକୁ ଦାୟିତ୍ୱ ଦେଇଛନ୍ତି। 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ, ବ୍ୟାଙ୍କ ଗୁଡ଼ିକର ନିଜସ୍ୱ ସମସ୍ୟା ଭିତରେ ଦେଖାଦେଇଛି, ବ୍ୟାଙ୍କ ଗୁଡ଼ିକର ବାଲାନ୍ସ ସିଟ୍, ବ୍ୟାଙ୍କ ଗୁଡ଼ିକର ଲେଣ୍ଡିଂ କ୍ୟାପାସିଟି, ତାଙ୍କର ବାଲାନ୍ସ ସିଟ୍ର ଲୋନ୍ ଆଉ ବ୍ୟାଡ୍ ଲୋନ୍ ୟାର ରେସିଓରେ ଇମ୍ବାଲାନ୍ସ ହେଇଥିବା କାରଣରୁ ଲେଣ୍ଡିଂ କ୍ୟାପାସିଟି ତାଙ୍କର କମିଛି। ତାକୁ ସାମ୍ନା କରିବା ପାଇଁ ଗୁଡ଼ିଏ ବ୍ୟାଙ୍କକୁ ଏକତ୍ରୀକରଣ କରିକି ଚାରୋଟି ବଡ଼ ବ୍ୟାଙ୍କ ନିର୍ମାଣ କରିବାର ଏକ ସାହସିକ ପଦକ୍ଷେପ କେନ୍ଦ୍ର ସରକାର ଏ ଭିତରେ ନେଇଛନ୍ତି। ତା ଦ୍ୱାରା ଦେଶରେ ଛୋଟ ବ୍ୟବସାୟୀର ଲେଣ୍ଡିଂ, ବଡ଼ ବଡ଼ କମ୍ପାନୀ ମାନେ foreign loan, foreign equity fund, venture capitalist loan ନେଇ ଆସିପାରିବେ। ରିଟେଲଠୁ ଆରମ୍ଭ କରିକି ଛୋଟ ପାନ ଦୋକାନ, ଚା ଦୋକାନଠୁ ଆରମ୍ଭ କରିକି ମିଡ୍ ସାଇଜ୍ କମ୍ପାନୀ ମାନେ, ଏମାନେ ଭାରତୀୟ ବ୍ୟାଙ୍କ ଗୁଡ଼ିକ ଉପରେ ନିର୍ଭର କରୁଛନ୍ତି। ଆଜି ଦିନରେ ଭାରତୀୟ ବ୍ୟାଙ୍କ ଗୁଡ଼ିକ ବିଗତ ଦିନରେ ଯେଉଁ ଭଳିଆ ବ୍ୟାଙ୍କିଂ ସିଷ୍ଟମକୁ ମିସୟୁଟିଲାଇଜ କରାଯାଇଥିଲା, ଯାହାର ଫଳ ବିଜୟ ମାଲ୍ୟା, ନୀରବ ମୋଦି, ଏ ପ୍ରକାର ଉଦାହରଣ ସବୁ ଧ୍ୟାନ ଆସିଲା, କିମ୍ବା ଏଇ ଯେଉଁ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ସଦାବେଳେ ମୁଁ କହେ ଯେଉଁ ଦୁଇ ଭୂଷଣ ଭାଇ, ଓଡ଼ିଶାରେ କମ ସେ କମ ଏ ଦୁଇ ଜଣ 50,000 କୋଟିରୁ ଅଧିକା ଟଙ୍କା ଭାରତୀୟ ସାମାନ୍ୟ ଲୋକଙ୍କର ପଇସାକୁ ଏପଟ ସେପଟ କରିଥିବାରୁ ଏଇ ଦୁଇ ଜଣ ହିଁ ଦାୟୀ। ଏଭଳିଆ ଯେଉଁ ଅନେକ କମ୍ପାନୀ ମାନଙ୍କର କୁ ପରିଣାମ ବ୍ୟାଙ୍କିଂ ସେକ୍ଟର ଉପରେ ପଡ଼ିଲା, ୟାର କ୍ଷତି ଛୋଟ ଲୋନି ଉପରେ ପଡୁଥିଲା। ଇଏ ଯେଉଁ ବ୍ୟାଙ୍କ ଆମଲଗମେସନ କାମ ନିଷ୍ପତ୍ତି ଭାରତ ସରକାର କଲେ, ୟା ଦ୍ୱାରା ବିଶେଷ କରିକି ନୂଆ ଲୋନି, ଛୋଟ ଲୋନି ଏଇମାନଙ୍କର ଲାଭ ହେବା ପାଇଁ ଯାଉଛି। ନୂଆ ଉଦ୍ୟମୀ ନିଜ ଗୋଡ଼ରେ ଠିଆ ହେବାର ଐତିହାସିକ ମୌକା ତାକୁ ମିଳିବା ପାଇଁ ଯାଉଛି। ଏ ଭିତରେ ଗତ 3 ଦିନ ତଳେ ଗୋଆର ଲାଟେଷ୍ଟ GST council ମିଟିଂରେ ଦୁଇ ତିନିଟି ଟ୍ୟାକ୍ସ ରିଡକ୍ସନର ନିଷ୍ପତ୍ତି କରାଯାଇଛି। ତାର ଗୋଟେ ଦୁଇଟି ବିଷୟ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ତାର ପରିଣାମ କ'ଣ ହେବା ପାଇଁ ଯାଉଛି ଓଡ଼ିଶା ଭଳିଆ ରାଜ୍ୟରେ। ଯୋଉ ଯେତିକି ମୁଁ ନିଷ୍ପତ୍ତି ଆପଣଙ୍କୁ ବତେଇଲି, low corporate tax, more loan to housing sector, bank merger କିମ୍ବା ଏବେ ଯୋଉ GSTରେ ରିଲିଫ ମିଳିବା ପାଇଁ ଯାଉଛି, ତାର ଓଡ଼ିଶାକୁ କ'ଣ ଲାଭ ମିଳିବା ପାଇଁ ଯାଉଛି। ହୋଟେଲ ଉପରେ ଯୋଉ GST ଥିଲା 18%, ହୋଟେଲ ଇଣ୍ଡଷ୍ଟ୍ରି ଉପରେ ଯୋଉ 18% GST ଥିଲା, ତାକୁ କମ କରିକି 12% କରାଗଲା। ସିଧା ସିଧା ୟାର ଟୁରିଜିମ ଉପରେ ଇମ୍ପାକ୍ଟ ପଡ଼ିବ। ଅକ୍ଟୋବର ମାସ ଆମ ପୁରୀର ଫନି ବାତ୍ୟା ପରେ ଆମେ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି କୋଉ ଭଳିଆ ଆଉ ଥରେ ରିଭାଇଭ ହଉ, ତାର ବହୁତ ପ୍ରକାର ଉପାୟ ଆମେ ଆଲୋଚନା କରୁଥିଲୁ। ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ବନ୍ଧୁମାନେ ବି ସଜେସନ ବି ଆଗରୁ ମଧ୍ୟ ଦେଇଥିଲେ। କେବଳ ପୁରୀର ବନ୍ଧୁମାନେ, ଏଣ୍ଟାୟାର ହୋଟେଲ ଇଣ୍ଡଷ୍ଟ୍ରି ଦେଶର ଗୋଟିଏ କଥା କହୁଥିଲା ଯେ ଆମର GST tax slab ଆମକୁ ଟିକେ କମ୍ କର। ସରକାର ତାଙ୍କ କଥାକୁ ସ୍ୱୀକାର କରିକି ଟୁରିଜିମ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ରିଲିଫ ଦେଇଛନ୍ତି। ୟାକୁ 28ରୁ 18% କରାଯାଇଛି ଆଣ୍ଡ 7,000ରୁ 500 ଟଙ୍କା ମଧ୍ୟ ଲାଗୁଥିବା GSTକୁ 18ରୁ 12% କରାଯାଇଛି। ସେଠି 7,000ରୁ 500 ଟଙ୍କାର ଉର୍ଦ୍ଧ୍ୱରେ ଥିବା ହୋଟେଲ ରୁମକୁ, ମାନେ ହାଇ ମେଫେୟାର 28ରୁ 18 ହେଲା, ପୁରୀ ହୋଟେଲ 18ରୁ 12 ହେଲା। ଏଇଟା ତାର ସିଧା ସିଧା ହିସାବରେ। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥର GST କାଉନସିଲରେ ନିଆଯାଇଛି। କୃଷି ଉତ୍ପାଦନ ଜିନିଷ ଯଥା ଡାଲି, ଚାଉଳ, ଚା, କଫି, ପନିପରିବା ଆଦି ଯୋଉ ଜିନିଷ ଗୁଡ଼ିକ ପଣ୍ୟାଗାରରେ ରହୁଛି, ୟାନି ୱେୟାର ହାଉସରେ ରହୁଛି, ଧୀରେ ଧୀରେ ବ୍ୟବସାୟୀର କୃଷିଜୀବୀର ବଡ଼ ସମସ୍ୟା କ'ଣ? ଏ ଉତ୍ପାଦିତ ଜିନିଷକୁ ରଖିବ କୋଉଠି? ଭ୍ୟାଲ୍ୟୁ ଆଡିସନ କରିନେଲା ପରେ ରଖିବ କୋଉଠି? ୱେୟାର ହାଉସିଂ ଭାରତରେ ଏବେ ବି ଗୋଟେ ବହୁତ ବଡ଼ ଉଦ୍ୟୋଗ ନୁହେଁ। ବିଶେଷ କରିକି cold chain, cold storage, food ଗ୍ରେନ୍ର wear house special category, ଏଗୁଡ଼ିକ ବ୍ୟବସାୟ ନୁହେଁ। ଏଗୁଡ଼ିକୁ ଧୀରେ ଧୀରେ GST ରିଜିମ୍ରୁ ବାହାରକୁ ନେବା ପର୍ଯ୍ୟାୟକ୍ରମେ। ଏବେ GST ଅଛି, ରହିବ ବି, କିନ୍ତୁ ପର୍ଯ୍ୟାୟକ୍ରମେ ୟାକୁ GST ରୁ ବାହାରକୁ ନେଇକି ଜିରୋ ଟ୍ୟାକ୍ସ, ବ୍ୟବସାୟ ଧୀରେ ଧୀରେ ବଢ଼ିଲେ ଜିରୋ ଟ୍ୟାକ୍ସ ଆଡ଼କୁ ନେଇକି ଯିବା, ଏ କଥାକୁ ବି ନିଷ୍ପତ୍ତି କରାଯାଇଛି। ଇଲେକ୍ଟ୍ରିକ ଭେହିକିଲରେ ଭାରତ ଗୋଟିଏ ବୈଷୟିକ ଲିଡରସିପ୍ ସ୍ଥାନ ନେବା ପାଇଁ ଚାହୁଁଛି। ତେଣୁ ନିଜ ମାର୍କେଟରେ ଇଲେକ୍ଟ୍ରିକ ଭେହିକିଲ ଉପରେ ଲୋ GST rate 12ରୁ 5%କୁ କରିବା, ଚାର୍ଜିଂ ଷ୍ଟେସନ ଗୁଡ଼ିକ ବନେଇବାରେ 18ରୁ 5% କରିବା, ଏଭଳିଆ ଗୋଟିଏ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 1.5 କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କା, 1.5 କୋଟି ଟଙ୍କାରୁ କମ୍ ବେପାର କରୁଥିବା ଖୁଚୁରା ବେପାରୀମାନଙ୍କୁ ପେନସନ ଯୋଜନାରେ ପେନସନ ଯୋଜନା ତାଙ୍କର ସୋସିଆଲ ସିକ୍ୟୁରିଟି ଯେଉଁଭଳିଆ ଅନ୍ୟ ବନ୍ଧୁମାନଙ୍କୁ ମିଳୁଛି, ସୋସିଆଲ ସିକ୍ୟୁରିଟି ଯୋଜନାରେ ବାନ୍ଧିବାର ତାଙ୍କର ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ବି କରାଯାଇଛି। ଆଗ କର୍ମଚାରୀମାନଙ୍କର ପେନସନ ଥିଲା, କିଷାନ ଯୋଜନା ନାଁରେ କୃଷକମାନଙ୍କର ପେନସନ ହେଲା, ଛୋଟ ବ୍ୟବସାୟୀ ପାଇଁ ପେନସନ ନଥିଲା। 1.5 କୋଟିରୁ କମ୍ ବ୍ୟବସାୟ କରୁଥିବା ଛୋଟ ବ୍ୟବସାୟୀ, यानी ପାନ ଦୋକାନୀ, ଠେଲା ବାଲା, ଛୋଟ ଡିପାର୍ଟମେଣ୍ଟାଲ ଷ୍ଟୋର ଚଲାଉଥିବା, ଜଳଖିଆ ଦୋକାନୀ, ଲୁଗା ଦୋକାନୀ, ଗଦି ପନିପରିବା ଗଦି ଚଲାଉଥିବା ଲୋକ, ୟାର ପେନସନ ଯୋଜନା କିଛି ସରକାର ଆଡ଼ୁ ନଥିଲା। ୟା ପାଇଁ ପେନସନ ଯୋଜନା ସରକାର ବ୍ୟବସ୍ଥା ଆରମ୍ଭ କଲେ। ଏଭଳିଆ ଭାବେ ଆଗାମୀ 5 ବର୍ଷରେ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିକି ଭାରତକୁ 5 ଟ୍ରିଲିୟନ ଡଲାର ଅର୍ଥନୀତି ବନେଇବା, ବିଶେଷ କରିକି ଯେଉଁ ଅର୍ଥନୀତିରେ ଗତ ଏସବୁ ଜିନିଷ ଗୋଟେ ସୁଚିନ୍ତିତ ଅର୍ଥନୈତିକ ଯୋଜନାର ଫଳ। ଆପଣ ଯଦି ମୁଁ କେବଳ ମନେ ପକେଇବି, 15 ଅଗଷ୍ଟ, ଆଜି ମୁଁ ଆପଣଙ୍କ ସାଙ୍ଗରେ ଓଡ଼ିଶାରେ 22 ସେପ୍ଟେମ୍ବରରେ ଆଲୋଚନା କରୁଛୁ। 15 ଅଗଷ୍ଟର ଗୋଟିଏ ଘଟଣାକୁ ମୁଁ ମନେ ପକାଇବା ପାଇଁ ଚାହୁଁଛି। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ୱେଲ୍ଥ କ୍ରିଏଟର ମାନଙ୍କୁ ଏ ସରକାର ମହତ୍ଵ ଦେବ। ମହତ୍ଵ ଦେବାର ଅର୍ଥ ତାଙ୍କ ବ୍ୟବସାୟ ବଢ଼ାଇବା, ତାଙ୍କୁ ସାମାଜିକ ସୁରକ୍ଷାରେ ଯୋଡ଼ିବା, ତାଙ୍କ ବ୍ୟବସାୟକୁ ସରକାରୀ ସହାୟତା ଯେତେ ଅଧିକା ଦିଆଯାଇପାରିବ ଦିଆଇବା। ଏସବୁ ଗୁଡ଼ିକ ଆଜି ଏଇ ନିଷ୍ପତ୍ତି ଗୁଡ଼ିକ କାରଣରୁ ଆଜି ମୋର ପୁରା ବିଶ୍ୱାସ ସମାଜର ବିଭିନ୍ନ ଷ୍ଟେକ୍ ହୋଲ୍ଡର, ବିଭିନ୍ନ ଘଟକ ୟାକୁ ସଠିକ ସଂକେତ ଭାବେ ନେଇଛନ୍ତି। ତାର ଫଳ ବଜାରର ସେଣ୍ଟିମେଣ୍ଟ ଉପରେ ରିଫ୍ଲେକ୍ଟ ହେବା ବି, ମାର୍କେଟ ସେଣ୍ଟିମେଣ୍ଟ ଉପରେ ବି ରିଫ୍ଲେକ୍ଟ ହେବା ଆରମ୍ଭ କଲାଣି। ଏତେ ବଡ଼ ଟ୍ୟାକ୍ସ ରିଲିଫ ଅତୀତରେ ଭାରତ ସରକାର କେବେ ଭାରତବର୍ଷରେ ନିଜସ୍ୱ ବ୍ୟବସାୟ ବଢ଼ୁ, ନିବେଶ ବଢ଼ୁ, ଭାରତରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହଉ, ମେକ୍ ଇନ୍ ଇଣ୍ଡିଆ ସାକାର ହଉ, ଏ ପ୍ରକାର କେବେ ଅତୀତରେ ଇନିସିଏଟିଭ ନିଆଯାଇନଥିଲା। ଯଦିଓ ଆଜିର ଅର୍ଥନୈତିକ ମାନ୍ଦା ଅବସ୍ଥା ବୈଷୟିକ କାରଣରୁ ହେଇଛି, ତାପରେ ବି ଭାରତ ସରକାର ତାର ବ୍ୟବସାୟକୁ ଫୋର୍ଟିଫାଏ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ଏ ନିଷ୍ପତ୍ତି ଗୁଡ଼ିକ ନେଇଛି। ମୁଁ ଆପଣଙ୍କ ମାଧ୍ୟମରେ ସହଯୋଗ କାମନା କରୁଛି ଯେ ସମାଜରେ ଏ ବିଷୟ ଉପରେ ଆହୁରି ତଳକୁ କଥା ଯାଉ, ନିବେଶକମାନଙ୍କୁ ଏ ବିଷୟ ଅବଗତ ହୁଅନ୍ତୁ। ସେମାନେ ବିଶେଷ କରିକି ଅଧିକା ଲୋନ୍ ବ୍ୟାଙ୍କରୁ ମିଳିବ, ସହଜରେ ମିଳିବ, କମ୍ ଟ୍ୟାକ୍ସରେ ବ୍ୟବସାୟ ହେବ, ନୂଆ ଟ୍ୟାକ୍ସରେ କମ୍, ନୂଆ ବ୍ୟବସାୟରେ କମ୍ ଟ୍ୟାକ୍ସ ଲାଗିବ। ଏ କଥା ଗୁଡ଼ିକୁ ଆପଣମାନଙ୍କର ସହଯୋଗ ଆମେ ଅପେକ୍ଷା କରୁଛୁ। ସେ ପାଇଁ ଆମେ ସରକାର ତରଫରୁ ମୁଁ ଆଉ ଦଳ ତରଫରୁ ଆମେ ଉଭୟ ଆମେ ଆପଣଙ୍କୁ ନିବେଦନ କରୁଛୁ ଏ କଥା ଗୁଡ଼ିକୁ ଆହୁରି ତଳକୁ ପହଞ୍ଚିବା ପାଇଁ, ବିଶେଷ କରିକି ନୂଆ ପିଢ଼ିର ବ୍ୟବସାୟୀମାନଙ୍କ ପାଖରେ, ଯୁବବର୍ଗ ପାଖରେ ପହଞ୍ଚିଲେ ସେମାନେ ଦେଶର ୱେଲ୍ଥ କ୍ରିଏସନରେ ସେମାନେ ବି ଭାଗିଦାର ହେବେ ଆଉ ଆମ ଦେଶରେ ରୋଜଗାର ବଢ଼ିବ, ଅର୍ଥନୀତି ମଜବୁତ ହେବ।
ସାର୍, ଭାବୁନାହାନ୍ତି କି ଏଇଟା ଗୋଟେ ଲେଟ୍ ହେଇଗଲା? ବହୁତ ଆଗରୁ ଏ ଷ୍ଟେପ୍ସ ନେବାର ଥିଲା, ଯେଉଁଥିପାଇଁ ବର୍ତ୍ତମାନ ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟର ମାନେ ଲାକ୍ସ ଅଫ୍ ରୁପିଜ୍ ଲସ୍ କଲେଣି ଏବଂ।
ଆପଣମାନେ ଦେଖୁଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ କରୁଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ମାନ୍ଦାବସ୍ଥା ଯେଭଳି ଭାବରେ ଦେଖିବାକୁ ମିଳିଛି ସାରା ବିଶ୍ୱରେ ଏବଂ ସାରା ବିଶ୍ୱରେ ମାନ୍ଦାବସ୍ଥା ଯୋଗୁଁ ଭାରତରେ ମଧ୍ୟ ଏହାର।